ବଡ଼ବିଲ ପୋଲିସକୁ ବଡ଼ ସଫଳତା। ଛିନତାଇ ଓ ଲୁଟ୍ ଗ୍ୟାଙ୍ଗର ତିନି ସଦସ୍ୟଙ୍କ ସମେତ ଦୁଇ ଜ୍ୱେଲାରୀ ଦୋକାନୀଙ୍କୁ ଗିରଫ କରିଛି ପୋଲିସ। ପୋଲିସ ସେମାନଙ୍କ ନିକଟରୁ 38 କିଲୋ 530 ଗ୍ରାମର ସୁନା ଅଳଙ୍କାର, 3 କିଲୋ 681 ଗ୍ରାମ ରୂପା ଅଳଙ୍କାର ଓ ଗୋଟିଏ ବାଇକ୍ ଜବତ କରିଛି। ଗିରଫ ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡ ପ୍ରଦେଶର ହୋଇଥିବା ଜଣାପଡ଼ିଛି। ଏମାନେ ହେଲେ ଝାଡ଼ଖଣ୍ଡ ମଝିଗାଁ ଥାନା ଅଞ୍ଚଳର ରାଜେନ୍ଦ୍ର ପିଙ୍ଗୁଆ, ଦୀପକ ଗୋପ, ଜଗନ୍ନାଥପୁର ଥାନା ଅଞ୍ଚଳର ସୁରଜ କେଶରୀ ଏବଂ ବାଗବେଡ଼ା ଅଞ୍ଚଳର ଶିବଶକ୍ତି ଜୁଏଲର୍ସ ମାଲିକ ଶିବପ୍ରକାଶ ପ୍ରସାଦ ଓ ତାଙ୍କ ସହଯୋଗୀ ରାଜେନ୍ଦ୍ର ପ୍ରସାଦ। ଏମାନେ ଗତ କିଛି ମାସ ମଧ୍ୟରେ ବଡ଼ବିଲ ଥାନା ଅଞ୍ଚଳରେ ପାଞ୍ଚଟି, ଯୋଡ଼ାରେ ତିନୋଟି ଓ ଚମ୍ପୁଆ ଥାନା ଅଞ୍ଚଳରେ ଗୋଟିଏ ଛିନତାଇ ଓ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏନେଇ ଆଜି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ବିଶେଷ କରି ବୟସ୍କା ମହିଳାମାନଙ୍କୁ ଏହି ଗ୍ୟାଙ୍ଗ ଟାର୍ଗେଟ କରୁଥିଲା। ଏମାନଙ୍କ ଗିରଫଦାରୀ ପରେ ଏଭଳି ଘଟଣା ଉପରେ ଅଙ୍କୁଶ ଲାଗିପାରିବ ବୋଲି ଆଶା କରାଯାଉଛି। ଗିରଫ ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡ ପ୍ରଦେଶର ହୋଇଥିବା ଜଣାପଡ଼ିଛି। ଏମାନେ ହେଉଛନ୍ତି ଝାଡ଼ଖଣ୍ଡ ମଝିଗାଁ ଥାନା ଅଞ୍ଚଳର ରାଜେନ୍ଦ୍ର ପିଙ୍ଗୁଆ, ଦୀପକ ଗୋପ, ଜଗନ୍ନାଥପୁର ଥାନା ଅଞ୍ଚଳର ସୁରଜ କେଶରୀ ଏବଂ ବାଗବେଡ଼ା ଅଞ୍ଚଳର ଶିବଶକ୍ତି ଜୁଏଲର୍ସ ମାଲିକ ଶିବପ୍ରକାଶ ପ୍ରସାଦ ଓ ତାଙ୍କ ସହଯୋଗୀ ରାଜେନ୍ଦ୍ର ପ୍ରସାଦ। ଏମାନେ ଗତ 5 ମାସ ମଧ୍ୟରେ ବଡ଼ବିଲ ଥାନା ଅଞ୍ଚଳରେ ପାଞ୍ଚଟି, ଯୋଡ଼ାରେ ତିନୋଟି ଓ ଚମ୍ପୁଆ ଥାନା ଅଞ୍ଚଳରେ ଗୋଟିଏ ଛିନତାଇ ଓ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏନେଇ ଆଜି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ବିଶେଷ କରି ବୟସ୍କା ମହିଳାମାନଙ୍କୁ ଏହି ଗ୍ୟାଙ୍ଗ ଟାର୍ଗେଟ କରୁଥିଲା। ବଡ଼ବିଲର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।